ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ଚାପ୍ଟର 3 ସଂଖ୍ୟାର ମଝିରେ ବିନ୍ଦୁର କମାଲର ଶେଷ ନିଜେ କରି ଦେଖକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କୋଉଠି ବୁଝିବାରେ କିଛି ପ୍ରୋବ୍ଲେମ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦଶମିକରେ ପ୍ରକାଶ କରିବା ପାଇଁ ପିଲାମାନେ କ'ଣ କରିବା? 5 ବିଭକ୍ତ 100 ଅଛି ଆମର ପ୍ରଥମ ପ୍ରଶ୍ନ। ଉପର ସଂଖ୍ୟାଟାକୁ ଲେଖି ନେବା। ପ୍ରଥମେ ଯେଉଁ 5ଟା ଅଛି, ଉପରଟାକୁ ଲେଖି ନେବା। ତାପରେ ଦେଖିବି ମୁଁ ତଳେ 1ରେ କେତେଟା ଶୂନ ଅଛି। 1ରେ ତଳେ କେତେଟା ଶୂନ ଅଛି? ଏଠି ପିଲାମାନେ 2ଟା ଶୂନ ଅଛି, 2ଟା ଶୂନ ଅଛି। ଡାହାଣ ପଟରୁ 2ଟା ଅଙ୍କ ଛାଡ଼ିକି ମୁଁ ଦଶମିକ ବସେଇବି। ଡାହାଣ ପଟରୁ ଏଇ 5ରେ ଡାହାଣ ପଟରୁ 2ଟା ଅଙ୍କ ଛାଡୁଛି। ମୁଁ ଗୋଟେ 5କୁ ଛାଡ଼ି ନେଉଛି, ଛାଡ଼ି ଦଉଛି, ଆଉ ଗୋଟେ 0 ନେଇ ନେଉଛି, କାହିଁକିନା ଆଉ ଗୋଟେ ଅଙ୍କ ନଥିଲା, ମୁଁ 0 ନେଇକି ଛାଡ଼ିଦେବି। ଡାହାଣ ପଟରୁ ଏବେ 2ଟା ଅଙ୍କ ଛାଡ଼ିଲି, ଏବେ ଦଶମିକ ବାମକୁ ବସେଇବି। ବୁଝିପାରିଲ କି ନାହିଁ? ମୁଁ କଲି କ'ଣ? ଉପର ଅଙ୍କଟାକୁ ଲେଖିନେଲି, ତଳେ 2ଟା ଶୂନ 1ରେ ଥିଲା, ମୁଁ 2ଟା ଅଙ୍କ ଛାଡ଼ିମି। ଗୋଟେ ଅଙ୍କ 5କୁ ଛାଡ଼ିଦେଲି, ଆଉ ଗୋଟେ ଶୂନ ନେଇକି ଛାଡ଼ିଦେଲି। 2ଟା ଅଙ୍କ ଦେଖ ଡାହାଣରୁ ଛାଡ଼ିଦେଲି, ଏବେ ଦଶମିକ ବସେଇବି। ତାହେଲେ ହେଇଗଲା କେତେ ଆମର? 0.05। ଖାଲି ଦଶମିକ ବସାଯାଏନି, ଗୋଟେ ଶୂନ ବାମ ପଟରୁ ବସେଇଦେବ, କାହିଁକି ନା କେହି ଭାବିବେ ଗୋଟେ ଡଟ୍ ପଡ଼ିଯାଇଛି କିମ୍ବା ବିନ୍ଦୁ ପଡ଼ିଯାଇଛି ଲେଖିଲା ବେଳେ। ତେଣୁ ଆମେ ବାମ ପଟରୁ ଆଉ ଗୋଟେ ଶୂନ ବସେଇଦେବା। ତାହେଲେ ହେଇଗଲା କ'ଣ? 0.05। ତାପରେ ବିଟାକୁ ସେମିତି ମଧ୍ୟ କରିବା। 16 ବିଭକ୍ତ 1000 ଅଛି। ଫାଷ୍ଟ ଉପରେ ଯେଉଁ 16 ଅଛି, ସେଇ 16ଟାକୁ ଲେଖିନେବି। ତଳେ ଏବେ ଦେଖିବି କେତେଟା ଶୂନ ଅଛି। 3ଟା ଶୂନ ଅଛି। ଡାହାଣ ପଟରୁ ଯେତେଟା ଶୂନ ଥିବ, ସେତେଟା ଡାହାଣ ପଟରୁ ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇବା। ଡାହାଣ ପଟରୁ ଦେଖ, ଏଠି 3ଟା ଶୂନ ଥିଲା, ଡାହାଣ ପଟରୁ ମୁଁ 3ଟା ଅଙ୍କ ଛାଡ଼ିବି। 6କୁ ଛାଡୁଛି, 1କୁ ଛାଡୁଛି, 2ଟା ଅଙ୍କ ଛାଡ଼ିଦେଲି। ଆଉ ଗୋଟେ 0 ନେଇ ନେଉଛି, 0 ନେଇକି ଛାଡ଼ିଦେବି। ଡାହାଣ ପଟରୁ 3ଟା ଅଙ୍କ ଛାଡ଼ିଲି, ଏବେ ଦଶମିକ ବସେଇବି। ଖାଲି ଦଶମିକ ବସାଯାଏନି, ଖାଲି ଗୋଟେ ଶୂନ ବସେଇଦବ। 0.016 ହେଇଯିବ ଆମର ଦଶମିକ ସଂଖ୍ୟା। ତାପରେ ସି, 12 ବିଭକ୍ତ 10। ଉପର ସଂଖ୍ୟାଟାକୁ ଲେଖିନେବି, 12କୁ ଲେଖିନେଲି। ଏବେ ଦେଖିବି ତଳେ 1ରେ କେତେଟା ଶୂନ ଅଛି। ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ଅଛି। ଡାହାଣରୁ ଗୋଟେ ଛାଡ଼ିକି ଅଙ୍କ ଦଶମିକ ବସେଇବି। ଡାହାଣରୁ 2କୁ ଛାଡ଼ିଦେଲି, ଏବେ ଦଶମିକ ବସେଇବି। ତାହେଲେ ହେଇଗଲା କେତେ ଆମର? 1.2। ତାପରେ ଡି, 254କୁ ଆଗ ଲେଖିନେମି। 254 ବିଭକ୍ତ 1000 ଅଛି, ଉପର ସଂଖ୍ୟାଟାକୁ ଲେଖିନେଲି। ତାପରେ ଦେଖିବି 1 ସହିତ କେତେଟା ଶୂନ ଅଛି ତଳେ। ଗୋଟେ, 2ଟା, 3ଟା ଶୂନ ଅଛି। 1ରେ କେତେଟା ଶୂନ ଅଛି? 3ଟା ଶୂନ ଅଛି। ଡାହାଣ ପଟରୁ କେତେଟା ଅଙ୍କ ଛାଡ଼ିବି? 3ଟା ଅଙ୍କ ଛାଡ଼ିବି। ଯେହେତୁ ତିନୋଟି ଶୂନ ଥିଲା, ଡାହାଣରୁ ତିନୋଟି ଅଙ୍କ ଛାଡ଼ିବି। ଗୋଟେ ଛାଡ଼ିଲି, 2ଟା ଛାଡ଼ିଲି, ଆଉ ଗୋଟେ 2 ଅଛି, 3ଟା ଛାଡ଼ିଲି। ଏବେ ଦଶମିକ ବସେଇବି। ଖାଲି ଦଶମିକ ବସାଯାଏନି, 0.254 ହେଇଯିବ ଦଶମିକ ସଂଖ୍ୟା। ତାପରେ ଦେଖିବା 2 ନମ୍ବର, ଦଶମିକ ସଂଖ୍ୟାକୁ ଦଶାଂଶ, ଶତାଂଶ ଓ ସହସ୍ରାଂଶର ଯୋଗଫଳ ରୂପେ ପ୍ରକାଶ କର। ଦଶମିକ ସଂଖ୍ୟାକୁ ଆମେ ଦଶାଂଶ, ଶତାଂଶ ଆଉ ସହସ୍ରାଂଶର ଯୋଗଫଳ ରୂପେ ପ୍ରକାଶ କରିବା। ଦେଖ, ଏଇଟା ଶୂନ, ଶୂନଟା ଏକକ ସ୍ଥାନରେ ଅଛି। ଏଇଟା କି ଘର? ଏକକ ଘର। ଏଇଟା ଦଶମିକର ଡାହାଣ ପଟଟାକୁ ଦଶାଂଶ ଘର କହନ୍ତି, ଦଶାଂଶ ସ୍ଥାନ। ତାପରଟା ହେଇଯିବ କୋଉ ସ୍ଥାନ? ଶତାଂଶ ସ୍ଥାନ। ଏକକ ସ୍ଥାନରେ ଶୂନ ଯେହେତୁ ଅଛି, ଶୂନ ସହିତ 1 ଗୁଣିବ। ଶୂନ ସହିତ 1 ଗୁଣିଲେ କେତେ ହେଇଯିବ? ସେଇ ଶୂନ। ତାପରେ ଶୂନ ଗୁଣନ 1। ତାପରେ ମିଶାଣ, ସବୁ ଯୋଗଫଳ ରୂପେ ପ୍ରକାଶ କରିବା। ଶୂନକୁ 1, ଶୂନ ସହିତ 1 ଗୁଣିଲେ ଶୂନ ହେଇଯିବ। ମୁଁ ସେମିତି ଶୂନ ଲେଖି ଦଉଛି, ଶୂନ ମିଶାଣ। ତାପରେ 3ଟା ଦଶାଂଶ ଘର ଯେହେତୁ, 3 ସହିତ କେତେ ଭାଗ ହବ? 10, 10 ହରାଯିବ। ପ୍ଲସ ଯୋଗଫଳ ରୂପେ ମୁଁ ପ୍ରକାଶ କରୁଛି, କାହିଁକିନା ଆମର ପ୍ରଶ୍ନରେ ଅଛି ଯୋଗଫଳ ରୂପେ ପ୍ରକାଶ କର। ତାପରେ 4 ଆସିଲା, 4 ବିଭକ୍ତ ହେଇଯିବ କେତେ? 4ଟା ଯେହେତୁ ଶତାଂଶ ସ୍ଥାନରେ, 4 ତଳେ ଶତାଂଶ ମାନେ 100 ହରାଯିବ। ବୁଝିପାରିଲ କି ନାହିଁ? 0.34 ଥିଲା, ଶୂନ ସହିତ 1 ଗୁଣିଲେ ସେଇ ଶୂନ ହେଇଗଲା, କାହିଁକିନା ଶୂନ ସହିତ 1 ଏଇଥିପାଇଁ ଗୁଣା ହବ, କାରଣ ଶୂନଟା ଏକକ ସ୍ଥାନରେ ଅଛି। ତାପରେ 3 ସହିତ 10 ହରା ହେଲା, କାରଣ 3 ଦଶାଂଶ ସ୍ଥାନରେ ଥିଲା। 4 ସହିତ 100 ହରା ହେଲା, କାରଣ 4 ଶତାଂଶ ସ୍ଥାନରେ ଥିଲା। ଆଉ ସମସ୍ତଙ୍କୁ ମୁଁ ଯୋଗଫଳ ରୂପେ ପ୍ରକାଶ କରିଦେଲି। ଏଇଟା ହେଇଯିବ ଏ ର ଉତ୍ତର। ତାପରେ ବି ର ଉତ୍ତର କ'ଣ ହବ? 1, କାହିଁକିନା 1 ସହିତ ଏକକ ସ୍ଥାନରେ ଅଛି, 1 ସହିତ 1 ଗୁଣିଲେ ସେଇ 1। ଏକକ ସ୍ଥାନ, ଏଇଟା ଦଶାଂଶ ସ୍ଥାନ, ଏଇଟା ଶତାଂଶ ସ୍ଥାନ। ତାପରେ ମିଶାଣ, 0 ସହିତ 10 ହରାଯିବ, କାହିଁକିନା ଦଶାଂଶ ସ୍ଥାନରେ ଶୂନ ଅଛି। ପ୍ଲସ 2 ସହିତ 100 ହରାଯିବ, ଶତାଂଶ ସ୍ଥାନରେ 2 ଅଛି। ତାପରେ ସି, ସି ର ଉତ୍ତର କ'ଣ ହବ? ସି ର ଉତ୍ତର 0 ସହିତ 1 ଗୁଣିଲେ ସେଇ ଶୂନ, ପ୍ଲସ ଏଇଟା ଏକକ ସ୍ଥାନ, ଏଇଟା ଦଶାଂଶ ସ୍ଥାନ, ଦଶକ ନୁହେଁ, ଦଶାଂଶ ସ୍ଥାନ।
8 ସହିତ 10 ହରାଯିବ। ତାପରେ ଡି, ଡି ର ଉତ୍ତର କ'ଣ ହବ? 0 ଏକକ ସ୍ଥାନରେ ଅଛି, 0 ସହିତ 1 ଗୁଣିଲେ 0, ପ୍ଲସ୍ 3ଟା ଦଶାଂଶ ସ୍ଥାନ, 3 ସହିତ 10 ହରାଯିବ, ଦଶାଂଶ ସ୍ଥାନରେ 10 ହରାଯିବ। ଶତାଂଶ ସ୍ଥାନ ଏଇଟା ଅଛି 6, 6 ସହିତ 100 ହରାଯିବ, ପ୍ଲସ୍ 2ଟା ଅଛି ଦଶାଂଶ, ଶତାଂଶ, ଆଉ ଗୋଟେ କ'ଣ ତାପରଟା ସ୍ଥାନଟା ସହସ୍ରାଂଶ। ସହସ୍ରାଂଶ 2 ସହିତ କେତେ ହରାଯିବ? ସହସ୍ରାଂଶ ମାନେ ସହସ୍ର ହରାଯିବ, ସହସ୍ର ଅର୍ଥ ହଜାରେ, ହଜାରେ ହରାଯିବ। ବୁଝିପାରିଲ କି ନାହିଁ? 3 ସହିତ 10 ହରା ହେଲା, କାରଣ 3 ଦଶାଂଶ ସ୍ଥାନରେ ଥିଲା। 6 ସହିତ 100 ହରା ହେଲା ଶତାଂଶ ସ୍ଥାନରେ ଥିବାରୁ। 2 ସହିତ 100 ହଜାରେ ଗୁଣା ହରାଗଲା, କାରଣ 2ଟା ସହସ୍ରାଂଶ ସ୍ଥାନରେ ଥିଲା। ତାପରେ 3 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ଅକ୍ଷର ଗୁଡ଼ିକ କେଉଁ ଦଶମିକ ଭଗ୍ନ ସଂଖ୍ୟାକୁ ସୂଚିତ କରୁଅଛି? 6.4 ଏଠି ଲେଖା ହେଇଛି, ତାପରେ କ'ଣ ଗୋଟେ ଅଛି, ତାପରେ ଡ୍ୟାସ୍, ଏଇଟା ହିଁ ଆମର ବାହାର କରିବାର ଅଛି। ତାପରେ 6.5, 6.6 ଏମିତି ଲେଖା ହେଇଛି। ଆଉ ଏଇ ଦୁଇଟା ଡ୍ୟାସ୍ରେ କୋଉ ଦଶମିକ ସଂଖ୍ୟା ଅଛି ଆମକୁ ନିର୍ଣ୍ଣୟ କରିବାକୁ ଅଛି। ଦେଖ ପିଲାମାନେ, କ'ଣ କରିବା? ପ୍ରଥମେ 6.4 ଅଛି, 6.4 ପରେ ତ 6.5 ଆସିବା କଥା। 6.5 ଯଦି ମୁଁ ଏଇଠି ବସେଇ ଦଉଛି, ତାହେଲେ ଦେଖ ଏଠି ଆଗୁଆ 6.5 ବସି ସାରିଲାଣି। ତାହେଲେ ଏଠି 6.5 ବସେଇ ଆମର ଭୁଲ ହବ। ମୁଁ କରିବି କ'ଣ? 6.4 ପରେ 6.5 ତ ଏଟାକୁ ମାନି ପାରିବିନି। ମୁଁ କରିବି କ'ଣ? 6.4 ଡାହାଣ ପଟେ ମୁଁ 2ଟା ଶୂନ ମାନି ନେଉଛି, କାରଣ ଡାହାଣ ପଟେ ଦଶମିକର ପୁରା ଡାହାଣ ପଟେ ଆମେ କେତେଟା ବି ଶୂନ ବସେଇ ପାରିବା, ତାର ମୂଲ୍ୟରେ ପରିବର୍ତ୍ତନ କୌଣସି ହବନି। ମନେକର 1.2 ଅଛି, ତମେ 1.2ର ମୂଲ୍ୟ ଯାହା, 1.20ର ମୂଲ୍ୟ ସେଇଆ, 1.200ର ମୂଲ୍ୟ ସେଇଆ। ବୁଝିପାରୁଛ କି ନାହିଁ? ମୁଁ ଏମିତି ମାନି ନେଉଛି 6.400, ଏଇଟାକୁ 6.500, ଏଇଟାକୁ 6.600 ମାନିପାରିବି କି ନାହିଁ? ମାନିନେଲି। ଏବେ ଦେଖ ଏଇ ଡ୍ୟାସ୍ରେ କ'ଣ ଆସିବ। ଏଇ ଡ୍ୟାସ୍ରେ ଆସିବ କ'ଣ? ମୁଁ ଦେଖିବି ପ୍ରଥମେ ମୋତେ କେତେଟା ଗାର ଡେଇଁବାକୁ ଅଛି ବା ଘର ଡେଇଁବାକୁ ଅଛି। ଗୋଟେ ଘର, ଦୁଇଟା, ତିନିଟା ଗାର, ଚାରିଟା ଗାର। ମୁଁ ଚାରୋଟି ଗାର ଅଛି ମୋତେ ଡେଇଁବାକୁ, ଚାରୋଟି ଗାର। 6.400ରୁ 6.500 ମାନେ ପାର୍ଥକ୍ୟ କେତେ? 400ରୁ 500 ହେଇଯାଇଛି। ଗାର ଡେଇଁ ଡେଇଁକି 400ରୁ 500 ହେଇଗଲା। କେତେ ବଢିଗଲା? କେତେ ବଢିଗଲା ଚାରିଟା ଗାର ଯୋଗୁଁ? 400ରୁ 500 କ'ଣ ହେଇଗଲା? 100 ବଢିଗଲା, ଦଶମିକ 100 ବଢିଗଲା। ଦଶମିକ 400ରୁ ଦଶମିକ 500 ହେଇଗଲା, ଦଶମିକ 100 ବଢିଯାଇଛି। ମୁଁ ଏବେ କରିମି କ'ଣ? ପ୍ରତ୍ୟେକ ଘରକୁ ତାହେଲେ କେତେ ଲେଖାଏଁ ବଢିଥିବ ସେ? 400ରୁ ହେଇଯାଇଛି 500। ଅବଶ୍ୟ ଏଟାକୁ 400 ପଢାଯାଏ ଦଶମିକ ପରେ, 400 ମୁଁ ମାନିକି ଚାଲୁଛି। 400, 400ରୁ 500 ଯେଉଁ କେତେଟା ଘର ପରେ ପାରେଇକି ଡେଇଁକି ଗଲା, ପହଞ୍ଚିଲା 100। ଦଶମିକ 100କୁ ମୁଁ 4ରେ ଭାଗ କରିବି ଯଦି, 4 ଦୁଣେ, ଦଶମିକ ଭୁଲିଯାଅ ଏବେ, 4 ଦୁଣେ 8, 2 0, 4 ପଞ୍ଚା 20। 100ରେ ମୁଁ 4 ହରିଲି ଯେତେବେଳେ ପାଉଛି କେତେ? 2 5 ପାଉଛି, 2 5। ତାହେଲେ ଦଶମିକ 025 ଲେଖିଦେବ, କାହିଁକିନା ତିନିଟା ଅଙ୍କ ଦଶମିକ ପରେ ଆମର ନିଆ ଚାଲିଛି। 6.400 ଅଛି ଏଠି, ଦଶମିକ ପରେ ତିନିଟା ଅଙ୍କ, ଦଶମିକ ପରେ ତିନିଟା ଅଙ୍କ ଏଠି ବି ଅଛି। ତାହେଲେ ଆମେ ଭାଗ କଲେ ଯାହା ପାଇଲେ ଦଶମିକ ପରେ ଲେଖିଦେବା। ଦଶମିକ ପରେ ତିନିଟା ଅଙ୍କ କେମିତି ନେମି? 25 ତ ମୁଁ ପାଇଲି, 25 ତ ପାଇଲି, କିନ୍ତୁ ଦଶମିକ ପରେ ଯେମିତି ତିନିଟା ଅଙ୍କ ରହିଥିବ, ଗୋଟେ ଦିଟା ଅଙ୍କ ଅଛି, ଆଉ ଗୋଟେ ଶୂନ ନେଇ ନେଉଛି। ତାହେଲେ ଏତିକି ଲେଖାଏଁ ବୃଦ୍ଧି ଘଟିଛି, ପ୍ରତ୍ୟେକ ଘରରେ ଏତିକି ଲେଖାଏଁ ବୃଦ୍ଧି ଘଟିଛି। ଏଠି 6.400 ପରେ ଏଇ ଘରଟା ନିହାତି ଏଇ ଗାରଟା 6.425 ଥିବ। 6.400ରେ ଦଶମିକ 025 ମିଶିଛି। ଦେଖ ହଉଛି ମିଶିଲା ବେଳକୁ କେତେ? 2 425, 6.425। ସେଇଥିପାଇଁ ମୁଁ ଲେଖିଲି। ତାପରଟା ନିହାତି କେତେ ହେଇଥିବ? 6.425ରେ ଆଉ କେତେ ମିଶେଇବା? 025, ଯେତିକି ଲେଖାଏଁ ବୃଦ୍ଧି ପାଉଛି। ମୁଁ ଭାଗ କଲି 4ରେ, କାହିଁକି? କାରଣ ମୋତେ ଚାରିଟା ଗାର ଡେଇଁଲା ପରେ ଯାଇକି ଏତିକି ବଢିଯାଇଛି, 400ରୁ 500 ହେଇଯାଇଛି। ତାହେଲେ ପ୍ରତ୍ୟେକ ଗାରରେ କେତେ ଡେଇଁଛି, କେତେ ବଢିଛି? ଦଶମିକ 25, ଦଶମିକ 25। ଏଠି ବି ବଢିଛି, ଦଶମିକ 025, ସରି, ଦଶମିକ 025। ପ୍ରତ୍ୟେକ ଗାରରେ ଦଶମିକ 02, ଦଶମିକ 025, ତିନିଟା ଅଙ୍କ ଦଶମିକ ପରେ ନବ, ଭୁଲ କରିବନି ଏଇଟା। 0.25, ଦଶମିକ 025, ଦଶମିକ 025, ଦଶମିକ 025 ଲେଖାଏଁ ବଢିଛି। ଆମେ ବଢେଇ ବଢେଇକି ଯିବା। 6 ଆମର ଏଇଟା କାଢିବାର ଅଛି, ଏଇ ଦିଟା କାଢିବାର ଅଛି। 6.425 ପରେ ତା ଦେହରେ ଦଶମିକ 025 ମିଶିଲେ 5 5 10ରୁ 0 ଗଲା 1, 2 2 4 1 5 4, 6.450, 6.450। ତାପରେ ଏଟା କେତେ ହେଇଥିବ? ଆମର ଏଇଟା କାଢିବାକୁ ଥିଲା, ତମେ ମିଶେଇ ପାରିବ। ଯାହା ପାଇଲ ୟାର ଦେହରେ ଆଉ ଦଶମିକ 6.450ରେ ଆଉ ଦଶମିକ 025 ମିଶେଇ ଦବ, ଏଇଟା ଏଇ ଗାରଟା ପାଇଯିବ। କାହିଁକିନା .025ର ବୃଦ୍ଧି ହେଉଛି ପ୍ରତ୍ୟେକ ଗାରରେ। 5, 5 2 7, 4, 6.475। ଏଇ ଗାରଟା ମୁଁ ଲେଖିଦେଉଛି 6.475, 6.475। ତାପରେ ଏଟା ସେମିତି କାଢ଼ିବାକୁ ଅଛି, ଏଟା ସେମିତି କାଢ଼ିବାକୁ ଅଛି। ସିଟା କେତେ ଆସିବ ଦେଖ ପିଲାମାନେ, 6.500, ଏଟା 6.600। କେତେଟା ଗାର ଡେଉଁଛି? ଗୋଟେ, ଦିଟା, ତିନିଟା, ଚାରିଟା ଗାର। କେତୋଟି ଗାର? ଚାରୋଟି ଗାର। ଚାରୋଟି ଗାର ଡେଇଁଲା ପରେ କେତେ ପାରେଇଗଲା? 500ରୁ ହେଇଗଲା 600, ମାନେ 100 ବଢ଼ିଗଲା। 500ରୁ 600 ହେଇଗଲା, 100 ବଢ଼ିଗଲା। 100 ବଢ଼ିଗଲା ଯଦି ଚାରିଟା ଗାରରେ, ଗୋଟେ ଗାରରେ କେତେ ବଢ଼ିଥିବ? ଏକଟି ଗାରରେ ସେତିକି ଦେଇଦେବା। 100 ହରଣ 4 କରିଦିଅ, 100ରେ 4 ହରିଦିଅ। 100ରେ 4 ହରିଲେ କେତେ? 4 ଦୁଣେ 8, ଫେଡ଼ାଣ 10ରୁ 8 ଗଲା 2, 0, 4 ପଞ୍ଚା 20, 4 ପଞ୍ଚା 20। ତାହେଲେ ପ୍ରତ୍ୟେକ ଗାରରେ 25 ଲେଖାଏଁ ବଢ଼ିଛି। 25 ମାନେ ଖାଲି 25 ଲେଖିବ କି? ଏଠି ଦେଖ, 6.500 ଥିଲା, ହେଇଗଲା 6.600। 6.500ରୁ 6.600, ମାନେ ଦଶମିକ ପରେ ତିନିଟା ଅଙ୍କ, ଦଶମିକ ପରେ ତିନିଟା ଅଙ୍କ, ତାହେଲେ ଦଶମିକ ପରେ 025 ବଢ଼ିଛି। ଆମେ ଯେ ଭାଗ କରିକି ପାଇଲେ ଦିଟା 5 2 ତ ପାଇନି, 25 ପାଇଲି, 2 5, ଆଉ ଗୋଟେ ବି ଶୂନ ନେଇନେବା, ଦଶମିକ ପରେ ତିନିଟା ଅଙ୍କ ନେଇନେବା, .025 ବଢ଼ିଛି। ତାହେଲେ ଆମେ ବଢ଼େଇକି ଲେଖିବା। 6.500 ପରେ ଗୋଟେ ଗାର ଯଦି ମୁଁ ପହଞ୍ଚିବି, ଏଇ ଗାରଟାରେ ମୁଁ ଯଦି ପହଞ୍ଚିବାକୁ ଚାହିଁବି, କେତେ ବୃଦ୍ଧି ହେଇଥିବ ଏଇ ଗାରରେ? 6.5, ଏଇ 6.500ରେ ମୁଁ ଯୋଗ କରିବି କେତେ? .025। 5ରେ 0 ମିଶିଲେ 5, 2, 5, 6.525। ଏଇଟା ଆମର ବାହାର କରିବାର ଥିଲା 6.525, ବୁଝିପାରିଲ? 6.525ର ଠିକ ପର ଗାରଟା କେତେ ହବ? .025ର ବୃଦ୍ଧି କରିବା। 6.525 ସହିତ ଏଇଠି ଲେଖା ହେଇଛି, ଆଉ ଲେଖୁନାହିଁ। 6.525ରେ .025କୁ ମିଶେଇବା। 5ରେ 5 ମିଶିଲେ 10ରୁ 0 ଗଲା 1, 2 2 4 1 5, 5, 6.550। ଇଏ ହେଇଯିବ 6.550। 550 ପଡ଼ିବନି, ଏମିତି ପଡ଼ିବ 6.550। ଆମର ଯାହା ବାହାର କରିବାକୁ ଥିଲା କାଢ଼ିଦେଲେ। ଏଟା ବି ମଧ୍ୟ ତମେ କାଢ଼ିପାରିବ .25 025 ମିଶେଇକି, ଯେମିତି ମୁଁ ମିଶେଇଲି। ତାପରେ 4 ନମ୍ବର, ନିମ୍ନରେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ ବଡ଼ରୁ ସାନ କ୍ରମ। ବଡ଼ରୁ ସାନ କ୍ରମକୁ କୋଉ କ୍ରମ କହନ୍ତି? ଅଧକ୍ରମ। କେମିତି ମନେ ରଖିବ? ଉର୍ଦ୍ଧ୍ୱକ୍ରମ ଗୋଟେ ଥାଏ, ଉର୍ଦ୍ଧ୍ୱକ୍ରମ, ଆଉ ଗୋଟେ ଥାଏ ଅଧକ୍ରମ। ଗୋଟିଏ ମନେ ରଖିଲେ ମନେ ରହିଯିବ। ଉ ମାନେ ଉପରକୁ ଯିବା, ଉରୁ ଆସିବ ଉପରକୁ, ଉପରକୁ ଉପରକୁ ଗଲେ ଆମେ ଛୋଟରୁ ବଡ଼କୁ ଯିବା। ଉପର କ୍ଲାସକୁ ଯାଉଛ, ଛୋଟ କ୍ଲାସରୁ ବଡ଼ କ୍ଲାସକୁ ଯାଉଛ, ଉପରୁ ବଡ଼ ଯାଆନ୍ତି, ତାହେଲେ ଛୋଟରୁ ବଡ଼। ଉରେ ଆସୁଛି ଉର୍ଦ୍ଧ୍ୱକ୍ରମ ମାନେ ଛୋଟରୁ ବଡ଼, ଅଧକ୍ରମ ମାନେ ବଡ଼ରୁ ତାର ଉଲ୍ଟା, ବଡ଼ରୁ ଖସିଆ ଛୋଟକୁ। ଆମକୁ ବଡ଼ରୁ ଛୋଟ ବାହାର କରିବାକୁ ଅଛି। ଦେଖ ପିଲାମାନେ, ଦଶମିକ ପୂର୍ବରୁ କଣ ଅଙ୍କ ଅଛି ସେଇକୁ ଖାଲି ଗୋଲ ମାରିଦିଅ। ଦଶମିକ ପୂର୍ବରୁ 11 ଅଛି, ଦଶମିକ ପୂର୍ବରୁ 1 ଅଛି, ଏଠି ଦଶମିକ ପୂର୍ବରୁ 1 ଅଛି, ଏଠି 11 ଅଛି, ଏଠି 1 ଅଛି, ଅଛି କି ନାହିଁ? ଆମକୁ କୋଉ କ୍ରମ ଦରକାର? ଅଧକ୍ରମ, ମାନେ ପ୍ରଥମେ ବଡ଼ ଲେଖିବା, ବଡ଼ରୁ ସାନ ଲେଖି ଚାଲିବା, ବଡ଼ରୁ ସାନ ଲେଖି ଚାଲିବା। ମୁଁ ଏଠି ଦଶମିକ ପୂର୍ବରୁ ଦେଖିଲି 11 ଅଛି, ଇଏ ବଡ଼ ଭଳିଆ ଲାଗୁଛି, ଇଏ ତ 1 ଅଛି, ଇଏ ଛୋଟ ସଂଖ୍ୟାଟେ, ଇଏ ବି 1 ଛୋଟ ସଂଖ୍ୟାଟେ, 11 ଏଠି ଅଛି, ଏଠି 1 ଅଛି, ଛୋଟ ସଂଖ୍ୟାଟେ। ତାହେଲେ ଏଇ ଦି ଜଣଙ୍କ ଭିତରୁ କିଏ ଗୋଟେ ବଡ଼ ହବ? 11.01 ନହେଲେ 11.10। କିଏ ବଡ଼ ହବ କେମିତି ଜାଣିମି? ଦଶମିକ ପୂର୍ବରୁ 11 11 ଦି ଜଣ ସମାନ, ଜାଣି ହେଲାନି। ତାପର ଦଶମିକର ଜଷ୍ଟ ପର ଅଙ୍କଟାକୁ ଦେଖ, ଦଶମିକର ଜଷ୍ଟ ପର ଅଙ୍କଟାକୁ ଦେଖ। ଦଶମିକର ଜଷ୍ଟ ପରେ କିଏ ଅଛି? 0 ଅଛି, ଏଠି 1 ଅଛି, ତାହେଲେ ବଡ଼ ଏଇ ବଡ଼ ହେଇଯିବ 11.10। ପିଲାମାନେ, ଏଇଟା ଗୋଟେ ଭଲ କଥାଟେ କହୁଛି, ମନେ ରଖିବ। ଯଦି ବି ଏଠି ଦଶମିକ ପରେ ତିନିଟା ଅଙ୍କ ରହିଯାଇଥାନ୍ତା, ଏଠି 7 ଥାନ୍ତା, ତାହେଲେ ବି ଏଟା ବଡ଼ ହେଇଥାନ୍ତା, ଏଇ ସଂଖ୍ୟାଟା ବଡ଼ ହେଇଥାନ୍ତା। ଆମକୁ ଦଶମିକର ପରବର୍ତ୍ତୀ ଅଙ୍କକୁ ଦେଖିବାର ଅଛି। ପରବର୍ତ୍ତୀ ଅଙ୍କ ଯାହାର ବଡ଼, ସେ ଦଶମିକର ବଡ଼ ହେଇଯିବ। 11.1 ଏଠି ବଡ଼, 11 ଦଶମିକ କ'ଣ ଥିଲା? 0 ଥିଲା, ଏଠି 0 1 ଥିଲା, ଏଠି 1 0 ଥିଲା, 1ଟା ଆସିଲା ବଡ଼। ବଡ଼ ଇଏ ସବୁଠୁ ବାହାରିଲା। ତାପରେ କିଏ ବଡ଼ ରହିଥିବ? ଆରଟା, ଆରଟା ତାପରେ ବଡ଼। ତାପରେ ଦେଖ 11 11 ଦଶମିକ 11 ଦଶମିକ ଦିଟା ଗଲେ, ଏଇ ଦିଟା ଆମର ସରିଗଲା, ଲେଖିଦେଲେ, ଏ ଦିଟାକୁ ଲେଖିଦେଲେ। ଆଉ ବାକି ରହିଲେ ଯୋଉ ଦିଟାକୁ ଲେଖିଦେଲେ ତାକୁ ମୁଁ ଛକି ମାରିଦଉଛି।
ଯୋଉ ଦୁଇଟାକୁ ନେଇନେଲେ 11 ଦଶମିକ ଗଲା, 11 ଦଶମିକ ଦୁଇଟା ଚାଲିଗଲା। ତାପରେ ଏବେ ଦେଖ, ଦଶମିକ ପୂର୍ବରୁ ଏକ ଦଶମିକ ଅଛି, ଏକ ଦଶମିକ, ଏକ ଦଶମିକ, ତିନିଟାକୁ ଏଇଠି ଲେଖିଦିଅ। 1.011 ବଡ଼ ହବ ନା ଏକ ଦଶମିକ ସେକେଣ୍ଡ ସଂଖ୍ୟାଟା 101 ବଡ଼ ହବ ନା 1.01 ବଡ଼ ହବ? ପିଲାମାନେ, ମୁଁ ଗୋଟେ କହିଥିଲି କଥା, ଦଶମିକର ଡାହାଣ ପଟେ ମୁଁ କିଛି ବି ଶୂନ ମାନିପାରିବି। ମୁଁ ଏଇଠି ଶୂନ ମାନି ନେଉଛି ଦଶମିକ ପୁରା ଡାହାଣ ପଟେ। ଏଠି ଦଶମିକ ପରେ ଦେଖ ତିନିଟା ଅଙ୍କ ଅଛି, ଏଠି ବି ତିନିଟା ଅଙ୍କ ଅଛି। ମୁଁ ୟାର ଡାହାଣ ପଟେ ଗୋଟେ ଶୂନ ମାନି ନେଉଛି। ତିନିଟା ଦଶମିକ ସଂଖ୍ୟା ଆମ ପାଖରେ ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଇଏ ଦଶମିକ ସଂଖ୍ୟାରେ ଦିଟା ଅଙ୍କ ଥିଲା, ମୁଁ ଆଉ ଗୋଟେ ଶୂନ ମାନିନେଲି। ଏମାନଙ୍କ ମଧ୍ୟରୁ ବଡ଼ କିଏ? ବାମ ପଟେ ଦେଖିକି ତ ଆମେ ଜାଣି ହଉନି, ସମସ୍ତଙ୍କର ଏକ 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 ଅଛି, ସମସ୍ତଙ୍କର ଏକ ଲେଖାଏଁ ଅଛି। ତାପରେ ଦଶମିକର ଠିକ ଡାହାଣ ପଟକୁ ଦେଖ। ଦଶମିକର ୟାର ଠିକ ଡାହାଣ ପଟେ ଶୂନ ଅଛି। ୟା ଏଇ ଦଶମିକ ସଂଖ୍ୟାଟାର ଠିକ ଦଶମିକର ଡାହାଣ ପଟେ ଏକ ଅଛି, ଏଠି ଦଶମିକର ଡାହାଣ ପଟେ ଶୂନ ଅଛି। ତାହେଲେ ଯାହାର ଏକ ଅଛି ସିଏ ବଡ଼ ହବ କି ନାହିଁ? ଏଇ ସଂଖ୍ୟାଟା, ଏଇ ଦଶମିକ ସଂଖ୍ୟାଟା ବଡ଼ ହବ ଏଠି, କାହିଁକି ନା ଇଏ ଶୂନ, ଇଏ ଶୂନ, ଦଶମିକର ପରେ ଇଏ ହିଁ ବଡ଼ ହେଇଯିବ। ତିନି ଜଣ ଭିତରୁ ବଡ଼ କିଏ ବାହାରିଲା? ଏଇ ବାହାରିଲା 1.101। 1.101 କାହିଁ କାଟିଦେବା ସେଇଟା ଆମେ ନେଇ ସାରିଲେଣି। ଏଟାକୁ ମୁଁ କାଟି ଦଉଛି। ଏଟା ଆମର ଯାଇଛି, ଏଟା ଆମର ଯାଇଛି। ତାପରେ ଆଉ ଦିଟା ରହିଲା, ଏକ ଦଶମିକ ଆଉ ଦିଟା ରହିଲା, ମୁଁ ଏଇଠି ଲେଖୁଛି। ଆଉ ଗୋଟେ ରହିଲା 1.011, ଆଉ ଗୋଟେ ରହିଲା 1.01। 01କୁ ମୁଁ ଡାହାଣ ପଟେ ଆଉ ଗୋଟେ ଶୂନ ମାନିଥିଲି, କାହିଁକିନା ଦି ଜଣ ସମାନ ଭଳିଆ ଦେଖାଯିବେ। ଦଶମିକ ପରେ ତିନିଟା ଅଙ୍କ, ଦଶମିକ ପରେ ତିନିଟା ଅଙ୍କ। ତାପରେ ବାମ ପଟକୁ ତ ଦେଖିକି ଜାଣି ହଉନି, ଏକ ଏକ ଅଛି। ତାପରେ ଦଶମିକର ଠିକ ଡାହାଣ ପଟେ ପୁଣି ଜାଣି ହେଲାନି, ଶୂନ ଅଛି ୟାର ବି, ୟାର ବି। ତାର ଠିକ ପରବର୍ତ୍ତୀ ଦେଖ, ଏକ ଅଛି, ଏଠି ଏକ ଅଛି, ତଥାପି ଜାଣି ହଉନି, ଉଭୟଙ୍କର ସମାନ ଅଛି। ଏଇ ତାପରେ ଯୋଉ ଏଟା ଦଶାଂଶ, ଏଟା ଶତାଂଶ, ଏଇ ସହସ୍ରାଂଶ ଅଙ୍କକୁ ଦେଖିଲେ ଜାଣି ହବ। ସହସ୍ରାଂଶରେ ଏଠି ଏକ ଅଛି, ଏଠି ଶୂନ ଅଛି, ତାହେଲେ ବଡ ଏଇଟା, ଏଇଟା ବଡ। ସବୁଠୁ ଛୋଟକୁ ଲାଷ୍ଟରେ ଲେଖା ହବ, କାରଣ ଅର୍ଦ୍ଧକ୍ରମରେ ଆମକୁ ଲେଖିବାକୁ ଅଛି। ସବୁଠୁ ଛୋଟ ହେଇଗଲା, ଏଟା ବି ଗଲା, 0 1 1 ଗଲା। ଆଉ ଯୋଉଟା ଲାଷ୍ଟକୁ ରହିଗଲା ସେଇଟାକୁ ଲେଖିଦିଅ 1.1.01। ଏଇଟା ଥିଲା ଆମର ଅର୍ଦ୍ଧକ୍ରମରେ ସଜେଇକି ଲେଖିବାର। ତାପରେ ବି ସେମିତି କରିବା। ଦଶମିକର ବାମ ପଟକୁ ଗୋଲ କର, 2, ଏଠି ବି 2, ଏଠି ବି 2, ଏଠି ବି 2, ସବୁଆଡ଼େ 2, ସବୁଆଡ଼େ 2ରୁ କିଛି ଜାଣି ହେବନି, ଗୋଲ ମାରି କିଛି ଲାଭ ନାହିଁ। ଦଶମିକର ଠିକ ଡାହାଣ ଏଠି ଦେଖ, ଦଶମିକ ପରେ ତିନିଟା ଅଙ୍କ, ଦଶମିକ ପରେ ତିନିଟା ଅଙ୍କ, ତିନିଟା ଅଙ୍କ, ତିନିଟା ଅଙ୍କ, ତିନିଟା ଅଙ୍କ, ତିନିଟା ଅଙ୍କ ଅଛି, କିଛି ପ୍ରୋବ୍ଲେମ ନାହିଁ। ଦଶମିକର ଠିକ ଡାହାଣ ପଟକୁ 5 ଅଛି, ଏଠି ଠିକ ଡାହାଣ ପଟକୁ 6 ଅଛି, 7 ଅଛି, 4 ଅଛି। ଦଶମିକର ଠିକ ଡାହାଣ ପଟକୁ 4 ଅଛି, ଏଠି 6 ଅଛି। ବଡ଼ କିଏ ହେବ? ସବୁଠୁ ବଡ଼ ମତେ ଦଶମିକର ଡାହାଣ ପଟେ 6ଟା ନାଗୁଛି, ଏଇଟା ହବ। ଏଠି ବି ଦଶମିକର ଡାହାଣ ପଟେ 6 ଅଛି, 4 ତ ହବନି ଦଶମିକର ଡାହାଣ ପଟେ। ଏଠି ଆହୁରି ଗୋଟେ ପିଲାମାନେ ବଡ଼ ସବୁଠୁ 7 ହେଇଯିବ, କାହିଁକିନା ଦଶମିକର ଠିକ ଡାହାଣ ପଟେ 7, ଇଏ ସବୁଠୁ ବଡ଼। ଇଏ 5, ଦଶମିକର ଠିକ ଡାହାଣ ପଟକୁ 5 ଅଛି। ତାହେଲେ ସବୁଠୁ ବଡ଼ 2.7ରେ କେତେ ଗୋଟେ ଆସିବ? 768। ବୁଝିପାରିଲ? ତାପରେ ଦେଖିବା 6ରେ ଆସିବ। ଦଶମିକ ଡାହାଣ ପଟେ ଏଟା ଗଲା, ମୁଁ ଏଟାକୁ କାଟି ଦଉଛି। ଦଶମିକର ଠିକ ଡାହାଣକୁ 7 ଆଇଲା। ତାପରେ ଦଶମିକର ଠିକ ଡାହାଣକୁ ଯୋଉ 6 ଅଛି, 6 ଅଛି, ଏଇ ଦି ଜଣଙ୍କ ଭିତରୁ କିଏ ଗୋଟେ ବଡ଼ ହବ। ଦି ଜଣଙ୍କୁ ତଳକୁ ଓହ୍ଲେଇ ଆଣିକି ଲେଖ, 2.675, ଆଉ ଗୋଟେ ଅଛି 2.698। ବାମ ପଟେ ତ 2 2 ଦି ଜଣଙ୍କର ଅଛି, ଜାଣି ହଉନି କିଏ ବଡ଼ କିଏ ସାନ। ଦଶମିକ ଠିକ ଡାହାଣ ପଟେ 6 ବି 6 ବି, ପୁଣି ଜାଣି ହେଲାନି। ତାପରେ ଏଠି 7 ଅଛି, ଏଠି 9 ଅଛି, ବଡ଼ କିଏ ହେଇଯିବ? ଏଇଟା ହେଇଯିବ ବଡ଼, 9ଟା, 2.698। ତାପରେ ଠିକ ଟିକେ ସାନ ତାଠୁ 2.675, 2.698 ଏଟା ଯାଇଛି ଆମର, ଲେଖିନେଲେ କାଟିଦବା। 675 ଏଟା ବି ଗଲା। ଆଉ ଏଇ ଦି ଜଣଙ୍କ ଭିତରୁ କିଏ ବଡ଼ ଦେଖିବା। ଦି ଜଣଙ୍କୁ ଲେଖିଦିଅ ଏଇଠି, 2.567, ଆଉ ଗୋଟେ ଅଛି 2.499। ବଡ଼ କିଏ? 2 2 ଉଭୟଙ୍କର ସମାନ ଅଛି। ତାର ଠିକ ଦଶମିକର ଡାହାଣ ପଟେ 5, ଏଠି 4 ଅଛି, ଏଇ 5ଟା ବଡ଼ ହେଇଯିବ। 2.567 ବଡ଼। ସବୁଠୁ ଛୋଟ ହେଇଯିବ କିଏ? 2.499, 2.499 ସବୁଠୁ ଛୋଟ। ତାପରେ ଦେଖିବା ସି, 4.678, 4.5। ଦେଖ ଏଇଠି ପିଲାମାନେ, ମୁଁ କହିଦଉଛି, ସମସ୍ତଙ୍କର 4 4 ଦଶମିକରେ ଅଛି, 4 4 4। ତାପରେ ଦଶମିକର ଠିକ ଡାହାଣକୁ 6 ଆସିଲା, 5 ଆସିଲା, 6 ଆସିଲା, 6 ଆସିଲା, ଏଠି 6 ଆସିଲା। ତାହେଲେ 6 ଯାହାର ଆସିଛି ସେ ହିଁ ବଡ଼ ହବ। ୟାର 6 ଆସିଛି, ୟାର 6 ଆସିଛି, ୟାର 6 ଆସିଛି, ୟାର 6 ଆସିଛି। ଯେତିକି 6 ଆସିଛି ତାକୁ ଆଗ ଲେଖିନିଅ, 4.678 ଗ୍ରାମ। ଦେଖ ପିଲାମାନେ, ଆଉ ଗୋଟେ କଥା ଲକ୍ଷ୍ୟ କରିବ, ସମସ୍ତଙ୍କର ଏକକକୁ ଲକ୍ଷ୍ୟ କର। ଏଠି ଗ୍ରାମ ଅଛି, ଗ୍ରାମ ଅଛି, ଗ୍ରାମ ଅଛି, ଗ୍ରାମ ଅଛି। ଯଦି କିଲୋଗ୍ରାମ ଥାଏ ତାହେଲେ କମ ବେଶୀ ହେଇପାରେ। ଆମର ସମସ୍ତଙ୍କର ଏକକ ସମାନ ଅଛି, କିଛି ବି ପ୍ରୋବ୍ଲେମ ନାହିଁ। 4.678 ପରେ 6ରେ ଯେତିକି ଦଶମିକ, 4 ଦଶମିକ ପରେ ଯେଉଁ 6 ଅଛି ସେଇ ସଂଖ୍ୟା ଗୁଡ଼ାକୁ ନେଇ ନେଉଛି। 6 0 0 ଗୋଟେ ଥିଲା, 6 5 6 ଥିଲା, ତାପରେ 6 4.666। ଏମାନଙ୍କ ମଧ୍ୟରୁ ଏବେ କମ୍ପେୟାର କର, ତୁଳନା କର, ବଡ଼ କିଏ? ଦଶମିକ ପରେ 6 6 6 6 ସମସ୍ତଙ୍କର ସମାନ, ଜାଣି ହଉନି କିଏ ବଡ଼ କିଏ ସାନ। ତାର ଠିକ ଦଶାଂଶ ପରେ ଶତାଂଶ ଘରକୁ ଲକ୍ଷ୍ୟ କର। ଶତାଂଶ ଘରେ 7 ଅଛି, 0 ଅଛି, 5 ଅଛି, 6 ଅଛି। ତାହେଲେ ଶତାଂଶ ଘରେ ଏଇ ବଡ଼। ଆମକୁ ଅଧକ୍ରମରେ ଲେଖିବାର ଥିଲା, ଅଧକ୍ରମ ମାନେ ବଡ଼ରୁ ସାନ। ସବୁଠୁ ବଡ଼ ପାଇଗନି ମୁଁ 6 7 8। ଯୋଉଟାକୁ ନେଇଗନି ମୁଁ କାଟିଦେବା। 6 7 8କୁ ମୁଁ ଲିଭେଇ ଦଉଛି। ତାପରେ 6 7 8 ପରେ 7 ଯାଇଛି ଦଶମିକର ଦଶାଂଶ ସ୍ଥାନକୁ ଆମେ ଏବେ କମ୍ପେୟାର କରୁଛନ୍ତି, ତୁଳନା କରୁଛନ୍ତି। 7 ଅଛି, ଏଠି 0 ଅଛି, ଇଏ ସବୁଠୁ ଛୋଟ ହେଇଯିବ। 5 ଅଛି, ଇଏ ବି ହବନି। 6 ଅଛି, ଏଇଟା ହେଇଯିବ ତାପରେ ବଡ଼, 4.666। ବୁଝିପାରିଲ? 666 ଗଲା କାହିଁ? ଏଇଟାକୁ ମୁଁ କାଟି ଦଉଛି। ଏତିକି ଗ୍ରାମ, ତା ଏକକକୁ ମଧ୍ୟ ଲେଖିବ, ଗ୍ରାମ ସବୁର ଏକକକୁ ଲେଖିବ। ତାପରେ 666 ଇଏ ବି ଯାଇଛି, ଇଏ ବି ଯାଇଛି। ଏଇ ଦି ଜଣଙ୍କ ଭିତରୁ ବଡ଼ କିଏ? ଏଠି ଦେଖ, ଦଶାଂଶ ସ୍ଥାନରେ 5, ଏଠି 0, ତାହେଲେ ଏଇଟା ବଡ଼, 4.656 ଏତିକି ଗ୍ରାମ। ତାପରେ ଏଟା 4.600, 4.656 ଗଲା, 4.600 ଗଲା। ତାପରେ ଲାଷ୍ଟକୁ ଯୋଉଟା ଆମର ରହିଗଲା 4.595, 4.595, ଏଇଟା ହେଇଯିବ ଆମର ଅଧକ୍ରମ। ସବୁକୁ ମୁଁ ଇରେଜ କରିଦିଏ। ଏଟା ସରିଗଲା ସି ନମ୍ବର ଆମର। ତାପରେ ଡି ନମ୍ବର। ଡି ନମ୍ବରରେ ସେମିତି 33, ଦଶମିକ ପୂର୍ବରୁ ଅଙ୍କକୁ ଗୋଲ କର। 33 ଅଛି, ଏଠି ବି 33, ଏଠି ବି 33, ସବୁଆଡ଼େ 33 33, ଗୋଲ କରିକି ଆଉ କିଛି ଲାଭ ନାହିଁ। ତାପରେ ଦେଖିବା, ଦଶମିକର ଠିକ ଡାହାଣକୁ 1 ଅଛି, ଠିକ ଡାହାଣକୁ 3, 1 3, ଏଠି 3। 1 ତ ଆସିବନି, କାରଣ ଆମକୁ ବଡ଼ ଦରକାର। ଦଶମିକର ଠିକ ଡାହାଣକୁ ଯେ 3 ଅଛି ସେଇଟାକୁ ନିଅ। ଦଶମିକର ଠିକ ଡାହାଣକୁ 3 3, ଯୋଉଗୁଡ଼ା ବଡ଼ ମୁଁ ଆଗ ଲେଖିନେବି। ଅଛି କ'ଣ? 33.31, ଆଉ ଗୋଟେ ଅଛି 33.3, ଏଇ ସଂଖ୍ୟାଟା 33.331, ଆଉ ଗୋଟେ ଅଛି 33.313। ବୁଝିପାରୁଛ? ଦଶମିକ ତଳକୁ ସବୁବେଳେ ଦଶମିକ ଲେଖିକି କମ୍ପେୟାର କରିବ, ଏବେ ତୁଳନା କରିବ। ଏଠି ଦେଖ, ଦଶମିକ ପରେ ଦିଟା ଅଙ୍କ, ମୁଁ ଆଉ ଗୋଟେ ଶୂନ ମାନି ନେଉଛି। ଦଶମିକର ଡାହାଣ ପଟେ ଶୂନର ମୂଲ୍ୟ ନଥାଏ, ମାନି ନେଉଛି, ତୁଳନା କରିବା ସହଜ ହେଇଯିବ। ଏବେ ଦେଖ, ବାମ ପଟେ ତ 33 ସମସ୍ତଙ୍କର ସମାନ ଅଛି, କିଏ ବଡ଼ କିଏ ସାନ ଜାଣି ହଉନି। ଦଶମିକର ଠିକ ଡାହାଣକୁ 3 3 3 ସମସ୍ତଙ୍କର ବି ଅଛି। ତାପରେ ଶତାଂଶ ସ୍ଥାନକୁ ଲକ୍ଷ୍ୟ କର, 1 ଅଛି ଏଠି, ଏଠି 3 ଅଛି, ଏଠି 1 ଅଛି, ତାହେଲେ ବଡ଼ 3 ଟା ହେଇଯିବ। ତାହେଲେ ସବୁଠୁ ବଡ଼ ପାଇନି 33.331। ତାପରେ ବଡ଼ କିଏ ହବ? ଏମାନଙ୍କ ମଧ୍ୟରୁ ବଡ଼ କିଏ ହବ? ଏଠି 3 ଅଛି। ଦେଖ ପିଲାମାନେ, ଏଟା ତ ଗଲା, ଲେଖିନେନି। ଏବେ ଦେଖ, ଦଶାଂଶ ଘରେ 3 3, ଶତାଂଶ ଘରେ 1 1, ସହସ୍ରାଂଶ ଘରେ 0 ଅଛି, ଏଠି 3 ଅଛି। ତାହେଲେ ସହସ୍ରାଂଶ ଘର ଯାହାର ବଡ଼ ସିଏ ବଡ଼, 33.313 ବଡ଼ ହବ। ତାପରେ ଏଇ ହେଇଯିବ ଛୋଟ, 33.310। ତାପରେ ଯୋଉଗୁଡ଼ାକ ଲେଖିନେନି ସେଗୁଡ଼ାକ କାଟିଦିଅ। ଆମର 33.331 ଯାଇଛି, କାଟି ଦଉଛି। 33.313 ଯାଇଛି, 313 କାହିଁ, ଏଟାକୁ କାଟି ଦଉଛି। 33.310 ଅଛି, ଯାଇଛି, 310, ଏଇଟା ଗୋଟେ ଶୂନ ମାନି ନେଇଥିଲି। ଆଉ ଦିଟା ରହିଗଲା। ଦିଟା ରହିଗଲା କ'ଣ? 33.12 ବଡ଼ ହବ ନା 33.133 ବଡ଼ ହବ? ଏଇଠି ଲେଖୁଛି ଡାହାଣ ପଟେ 33.12, ଆଉ ଗୋଟେ ଅଛି 33.133। ଦଶମିକ ତଳକୁ ଦଶମିକ ଲେଖିନି। ଏଠି ଦଶମିକର ଡାହାଣ ପଟେ ଦିଟା ଅଙ୍କ ଥିଲା, ଆଉ ଗୋଟେ ଶୂନ ମାନି ନଉଛି। ଏବେ ଦେଖ ପିଲାମାନେ, ବଡ଼ କିଏ ହବ? ଦଶାଂଶ ସ୍ଥାନରେ 1 1, ଜାଣି ହଉନି ବଡ଼ କିଏ। ଶତାଂଶ ସ୍ଥାନକୁ ଲକ୍ଷ୍ୟ କଲେ ଜାଣିପାରିବା, ଏଠି 2, ଏଠି 3, ବଡ଼ ଏଇଟା ହେଇଯିବ 33.133। ତାପରେ 33.120 ହେଇଗଲା ଆମର ଅଧକ୍ରମରେ ସଜେଇବା। ପିଲାମାନେ, ଆଜିର ଭିଡିଓକୁ ଏଇଠି ଶେଷ କରିବା। ନେକ୍ସଟ ଲେକ୍ଚରରେ ଆମେ 5 ନମ୍ବର ଠାରୁ ଆଗକୁ ଯାହା ପ୍ରଶ୍ନ ଅଛି ସବୁ ସମାଧାନ କରିବା।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲ ଯଦି ନୂଆ ଅଛ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡିଓରେ, ରହୁଛି, ଧନ୍ୟବାଦ।